ସାନ ପୁଅ ନାଁରେ ପାଡୁଆ ଥାନାରେ ଏତଲା ଦେଲେ ନିଜ ବାପା। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ନଦକା ପଞ୍ଚାୟତ ନଦକା ଗ୍ରାମର ସଲିମନ ଖିଲଙ୍କ 6ଟି ପୁଅ, କିନ୍ତୁ ସବୁଠୁ ସାନ ପୁଅ ନାଁରେ ପାଡୁଆ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ଏତଲାକୁ ଗ୍ରହଣ କରିଥିଲେ। ପରେ ସାନ ପୁଅ ଦାସୁ ଖିଲ ବାପା ଏବଂ 5 ଜଣ ଭାଇଙ୍କ ନାଁରେ ପାଡୁଆ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲା ହେବା ପରେ ପରେ ପୁରା ଘଟଣା ସମ୍ପର୍କରେ ତଦନ୍ତ ରିପୋର୍ଟ ସଂଗ୍ରହ କରି କେସ୍କୁ କୋର୍ଟରେ ଫରୱାର୍ଡ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବାପା କହିଛନ୍ତି, ସାନ ପୁଅ ଜୀବନରେ ମାରିବାକୁ ଧମକ ଦେବା ସହ ମୋ ଘରର ଛପର ଭଙ୍ଗାରୁଜା କରିଥିବା ବେଳେ ସାନ ପୁଅ କହିଛନ୍ତି, ବାପା ଆଉ ଭାଇମାନେ ମୋତେ ମାରିବା ସହିତ ମୋ ନାଁରେ ଉଲ୍ଟା କେସ୍ କରିଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଏହା କେତେଦୂର ସତ୍ୟ ସତ୍ୟ ଏହାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବେ, ତାହାକୁ ନେଇ ଅପେକ୍ଷା ବାପା ଓ ପୁଅ।
ମୋ ନାଁ ଦାସୁ ଖିଲ, ମୋ ବାପାଙ୍କ ନାଁ ସଲିମନ ଖିଲ। ଆମେ 6 ଭାଇ, ଆଉ ସବୁଠୁ ଛୋଟ ମୁଁ। ମୁଁ ସେସବୁ କରିନି ସାର୍। ମୁଁ ଯେତେବେଳେ ବେରସେବା ଚର୍ଚ୍ଚ ଅଫ୍ ଗଡ଼ର ICM church ଆସିଲା, ସେ ସମୟରେ କିଛି ଚର୍ଚ୍ଚର ଆବଶ୍ୟକତା ଥିଲା। ସେ ଚର୍ଚ୍ଚର ଆଜବେଷ୍ଟ ମୁଁ କିଣିଲି। ମୁଁ କିଣିଥିବା ହେତୁ ସେମାନେ ମୁଁ ନଥିବା ପିରିୟଡ଼ରେ ସେ ଚର୍ଚ୍ଚର ଆଜବେଷ୍ଟ ନେଇ ଲଗେଇଲେ। ଆଉ ଲଗାଇଲା ପରେ ସେମାନେ ନିଜେ ଯାଇକରି କ'ଣ କରିଛନ୍ତି, ଆଜବେଷ୍ଟ ସେମାନେ ନିଜେ ତୋଡ଼ି ସେମାନେ ମଝେ ନିଜେ ଅପଦସ୍ଥ କରି, ମୋର ବାପା ବି ସେ ଜାଗାରେ ନାହିଁ। ବର୍ତ୍ତମାନ ମୋର ବାପା ବଡ଼ ପୁଅ ଘରେ ରହୁଛି, ଯେଉଁ ଆଜବେଷ୍ଟ ଲାଗି ରହିଛି ସେ ଘରେ ମୋର ବାପା ରହୁଛି। ଆଉ ମୁଁ ବାପାକୁ ତୋଡ଼ି ଦେଇନାହିଁ ଏବେ ପର୍ଯ୍ୟନ୍ତ। ମୋର ଘରଠୁ ତୁ ଯା କି ଏସବୁ ମୁଁ କହିନାହିଁ। ସବୁ ମିଛ ଆରୋପ ଲଗାଯାଉଛି ସାର୍। 5 ଭାଇ ଗୋଟେ ପଟେ ବାପାକୁ ଧରି ଇଏ ସବୁ ନାଟକ ଚଲାଇଛନ୍ତି, ଆଉ ମୁଁ ଜଣେ, ମୁଁ ଯଦି ଜଣେ ଯଦି 5 ଜଣକୁ ବା 6 ଜଣକୁ ଯଦି ମାରିବାକୁ ଯିବି, ବାପା ସେ 6 ଜଣକୁ ମାରିବାକୁ ଯିବି ବୋଲେ କ'ଣ ସେମାନେ ମୋତେ ମାରିପାରିବେ ନାହିଁ କି? ମୁଁ କ'ଣ ଶକ୍ତିମାନ ନା ବଲିହାର ଯେ ମୁଁ ମା ବାପାକୁ ମାରିବା ପାଇଁ ଯିବି? ମୁଁ କିଛି ତାଙ୍କର ଉପରେ ଅନ୍ୟାୟ କରିନାହିଁ। ମୋର ପୁଅ, ମୋର ଝିଅ ଯେତେବେଳେ କ'ଣ କହିବେ ଯାଦୁ ହେଇଥିଲା, ସେ ସମୟରେ ମୁଁ ବିଶାଖାପାଟଣା ମେଡ଼ିକାଲରେ ଯାଇଥିଲି। ସେ ସମୟରେ ଭାଇମାନେ ସେମାନଙ୍କୁ ରାଜନୀତି କରି ମୋ ବାପାମାନେ ମୋ ସହିତ ବର୍ଷେ 6 ମାସ ଥିଲେ, ମ୍ୟାରେଜ୍ ହେଲା ପରେ ବି ଥିଲା ପରେ ବାପାମାନେ କ'ଣ କଲେ, ଭାଇମାନଙ୍କ ସହିତ କଥାବାର୍ତ୍ତା ଲାଗି କରି କ'ଣ କଲା, ସେ ତାର ବଡ଼ ପୁଅ ଘରେ ବର୍ତ୍ତମାନ ଅଛି ସେ। ଆଉ ଯେଉଁ ଜାଗା ଦେଖାଉଛନ୍ତି, ଆଉ ମୁଁ କହିଲି ବାପା ମୁଁ ତ ନଥିଲି, ମୋ ନଥିଲା ପିରିୟଡ଼ରେ ମୁଁ କିଣିଥିଲା ସିଟ୍ କାହିଁକି ଆଜ୍ଞା? ଏ ଯେଉଁ ଜିନିଷ କହୁଛି, ମୁଁ ଯାହା କହୁଛି ତା ସତ କହୁଛି ଆଜ୍ଞା।
ଖିଲ କିଛି ଅସୁବିଧା, ଜମି ବାଡ଼ି ବଣ୍ଟା କରିଦେଲି ଆଜ୍ଞା। ବଣ୍ଟା କରିଦେବା ଭିତରୁ ସେଠି ଏକା ଥିଲୁ, ତାର ଘରେ ଏକା ଥିଲୁ। 6ଟା ପୁଅ, ଗୋଟେ ପୁଅ ମୋର ବାଦ ହେଇଗଲା, ନାତି ଅଛି, ତାର ତ ବେଶୀ 6ଟା। ଏ ଆକାଶ ଲାଷ୍ଟ 200 କିଲୋ ସାନଟା, ସେ ଆକାଶ ସେ ଘର ଥିଲୁ। ସେ ଘର ଥିବା ଭିତରୁ କ'ଣ କଲା, ମାଇକି ଅଣ୍ଡାକୁ ତଡ଼ିଦେଲା। ତଡ଼ିଦେବା ଭିତରେ ସେଠି ଏକା ଥିଲୁ, ଆମକୁ ତଡ଼ିଦେଲା, 37 ତଡ଼ିଦେଲା ଯେ ଗୋଟେ ଘରେ ସେ କୁଶଳମଣି ଖରା ଘରେ ଥିଲୁ। ସେଠି ଗୁଡ଼ିକୁ ପେଟ ଦେବା କାହିଁକି ଘର କିରେ ଗଲାର ମାଲିକ କାହିଁକି ଛୋଟ ପତ ଏମିତି କଲା ବୋଲି ଆମେ ପଲାଇଲେ ଭଲ ନାହିଁ ବୋଲି ସେଠି ଥିଲୁ। ଥିବା ଭିତରେ କ'ଣ ହେଇଗଲା, ଗୋଟେ ଥର ଇଲା ଆଣି ବେଗ କାଟୁଥିଲା, ଏ ଆସିଥିଲା ଝିଅ, ଝିଅ ଏକା ଧରି ପକାଇଲେ ତାକୁ, ସେ ସାନ ଝିଅ ଧରି ପକାଇଲା, କାହିଁକି କାଟିବୁ ବୋଲିକିରି। ଆଉ ଥରେ ପାଖ ପତ୍ର ବେଟି ବଡ଼ାଉଥିଲା, ସେଇଟା ମୋତେ ଫିଟିଗଲା, ଏଠି କାହିଁକି ଥିବ ଭାରି ଯାଅ ବୋଲି ମୋର ଅନୁମତି ନ ମୋର ଥିବା ଘର ସିଟ୍ ସବୁ କାଢ଼ିକରି ସେ ନେଇ ପକାଇଲା। ପକାଇଲେ ମୁଁ ଶାନ୍ତି ହେଲି। ଶାନ୍ତି ହେଲେ କ'ଣ ହେଇଗଲା, ଏବେ ସିଟ୍ଟା ଢେର ବାବୁ ସାନ ପକେଇଥିଲେ ଲାଦୁ ବୋଲବା ଭିତରୁ ଏଠି ମଧ୍ୟ କାଢ଼ିକି ଧରିଗଲା। 200 ସୁମାନ ଖିଲ ଆସିଛି ଅଛି ଆଜ୍ଞା। ଜଣାଇଲୁ ଆଜ୍ଞା, 5ଟା ପୁଅ ମୁଇଁ ଗଲି ଏପାର ଦେଲୁ, ଏପାର ସେମାନେ ଆସିଥିଲେ, ଆସିଥିବା ହେତୁ ଦେଖିଲେ, ଫଟୋ ଫଟୋ କାଢ଼ିକି ଦେଲେ। କ'ଣ କଲେ ସେମାନେ, ହଉ ତାକୁ ଡାକି ନେଲେ, କ'ଣ କଲେ, ତୁମେ ମଧ୍ୟ ବାଉଣ୍ଡର କେସ୍ ହେଇଗଲା, ତୁମକୁ ମଧ୍ୟ ବାଉଣ୍ଡର ପୁଣି କେସ୍, ଆମକୁ ଆମର କ୍ଷତି ହେବା କେସ୍ ହେବା। ଏ ବୁଢ଼ା ବୁଢ଼ୀ କାଲ ଦେଖ, ମୋ ନାଁରେ ବି କେସ୍ ହେଇଛି, 5 ଏ ଡକରି ବୁଢ଼ୀ ନାଁରେ କେସ୍, ମୋ ନାଁରେ କେସ୍, 5ଟା ପୁଅ ନାଁରେ କେସ୍, 5ଟା ବୋହୂ ନାଁରେ ମଧ୍ୟ କେସ୍। କ'ଣ ଭାରି ଯାଅ ବୋଲେ ଭାରି କେତେ ଏପାର କାଲି 2ଟା ବେଳେ ଦେବା ବେପାର, ରାତି 4ଟାକୁ ଦେଲେ ସେ।
ନା ଜନ୍ ଖିଲ, ସଲିମନ ଖିଲ, ନନ୍ଦକା। ଆମେ ଜନ୍ମ ହେଲୁ 6 ଭାଇ ସଲିମନ ଖିଲ ପେଟରେ। ସାନ ଭାଇ ପାଟରେ ବାପା ମା ଲାଇଫ୍ ସାରା ରହିବା ପାଇଁ ଚେଷ୍ଟା କଲେ। ସାନ ଭାଇକୁ ସବୁ କିଛି କଲେ ମିଶା ଆମେ 5 ଭାଇ ଡିମାଣ୍ଡ ନାହିଁ। ଆଉ ଲାଷ୍ଟକୁ ଆମେ 5 ଭାଇ ଘର ଛାଡ଼ି ବାହାରିଲା ପରେ ତାକୁ ଆଗରୁ କହିଲୁ, ଏ ଘର ସାନ ମଜିଆ ଭାଇର ତୋର ଭାଇ ତ ମଜିଆ ଭାଇ ବିଶାଖାପାଟଣା, ସେ ଆଇଲେ ତାକୁ ଗୋଡ଼ ତାଡ଼ ଦେବୁ, ତୁ ଗୋଡ଼ ତାଡ଼, ଯଦି ବଡ଼ ବଡ଼ କରବାର ଅଛି ଜାଗା ପଡ଼ିଛି ବାନ୍ଧ।
ଯେତେବେଳେ ସାନ ଭାଇ ଡବଲ ମ୍ୟାରେଜ୍ କଲା ପରେ ଝିଅଟା ଧରି ଆଇଲା, ଆଇଲା ପରେ ବିଜାତି ଝିଅ ଆଣିଛି, ତାକୁ ସେପାରେଟ୍ ରଖିବା ପାଇଁ ବୋଲି ଆମେ ଯୋଜନା ବନାଇଲୁ। ଏ କୁଡ଼ିଆ ଗୋଟେ ବନାଇଲା ପରେ ସିଟ୍ଟା ସେ ସିଟ୍ 6 ବଣ୍ଟା କଲେ ବୋଲେ ଆମର ବଣ୍ଟା ସିଟ୍ ତିନିଟା ହାଲକୁ ଥିଲା। ବିଜୟ ଘର ସହିତ ଗଣ୍ଡଗୋଳ ହେଲା, ସିଟ୍ ଗୋଟେ ଚପଲା ସିଟ୍କୁ ଆଣିକରି ଲଦିଥିଲୁ। ପରେ ସେ ସିଟ୍ ଦେଲେ ସେ ସିଟ୍ ଦେଇଦେବା ବୋଲି ଆମେ ଏ ଯୋଜନାରେ ଥିଲୁ। ଲାଷ୍ଟ 2 ବର୍ଷ ପରେ ମା ମାନେ ଆସି ମୋର ପାଖ 2 ବର୍ଷ 3 ମାସ ହେଉଛି, ମୁଁ ଦ୍ୱିତୀୟ ନମ୍ବର। ଯେଉଁ ବାଡ଼ ଯାତ୍ରା ଯେଉଁ ଘଟଣାଟା ଘଟିଲା, ଇଆଡ଼େ ସିଟ୍ ଉଲାଇଲେ ସ୍ୱାମୀ ସ୍ତ୍ରୀ, ସାନ ଭାଇ ଘର ଲୋକ ସିଟ୍, ସାନ ଭାଇ ଆରେ ତାର ୱାଇଫ୍ ଚଢ଼ି କରି ସିଟ୍ ଉଲାଇଲାରୁ ଆମେ ମିଶା ଚିନ୍ତା କଲୁ ଯେ ଆମକୁ ତ ସେ ସିଟ୍ ବଣ୍ଟା ମିଳିବ। ଆମେ ଯାଇ ସେ ପୁରୁଣା ଘର ସିଟ୍ ଉଲାଇଲୁ। ପୁରୁଣା ଘର ସିଟ୍ ଉଲାଇଲା ବେଳକୁ ସେ ବଡ଼ଟା ଠେଙ୍ଗା ଏଡ଼ିକି ବଡ଼ ଫାଷ୍ଟ ପ୍ରଥମେ ଏତିକି ବଡ଼ ପଥର ଧରିକରି ଆଇଲା, ଆହୁରି ଆମର ପୁତୁରା ପୁଅକୁ ପଥର ସେ ମାରିଦେବ ବୋଲେ ସେ ବିଷୟ ସିଟ୍ ଉପରେ ଲାଗିଲା ପଥର କାଟିଲାରି, ତୁଇ ମୋତେ ମାର, ତୋର ପଥର ସେ ଦେବ। ମୁଇଁ କହିଲି ହଁ ମାରବା ହେବ ନାହିଁ। ଆହୁରି ଭାରି କାଡ଼ା କାଡ଼ି କରି ପରେ ବାହାରି ଆଇଲୁ। ତାପରେ ମା ଆଜ୍ଞା ମାନେ କାଟିଲା ଆରି ପ୍ରଥମେ ପୁରୁଣା ଘର ସିଟ୍ ଚପଲା, ସେବାଟ ଚପି ଆଇବାରନି ଆରାମ କଲା ଇଆଡ଼େ ସିଟ୍ ଚପା ପାଇଁ। ମାର ଆମକୁ ମାରି ନାହିଁ। ମୁଇଁ କହିଲି ମୁଇଁ ବଡ଼ ଭାଇ, ମୋତେ ଭୁଲ ଭାଲ ଅଛି ବୋଲେ କରେ, ବାପା ବି ବଞ୍ଚନ୍ତି କ ବୋଲେ ମିଶା ଆମେ ସାମ୍ନାସାମ୍ନି ଥିଲେ ବି ସେ ମାରି ନାହିଁ। ମାତ୍ର ସେ ମଝିଆ ଭାଇକୁ ଏ ମା ବାପା କେତେ ଦିନ ହେଲାଣି ମୋର ପାଖେ ଅଛନ୍ତି। ଏ ତମକୁ ଟାଣବାଟା ମଝିଆ ଭାଇ ମା ବାପା ଆମର କୁଡ଼ିଆରେ ଶୋଉଛନ୍ତି, ଏଠି ଶୋଉଥିଲେ, ବର୍ତ୍ତମାନ ଶୋଉଛନ୍ତି ଏଠି। ଆଉ ତା କେତେ ଜୁହାର କଲୁ। ମଝିରେ ଆମର ସବୁଠାରୁ ବଡ଼ କହିଲା ବୋଲେ ଆମର ଯଦି ଭୁଲ ଅଛି ବୋଲେ ଆମକୁ ବାନ୍ଧି କରି ପଡ଼ାଇ ଦେବ, ପୋଲିସ ମାନଙ୍କୁ ସେ ଜୁହାର କରିଛୁ। କିଛି ଆମକୁ କହୁନାହିଁ, ତାକୁ ଭୁଲ ଅଛି କି ଭଲ ଅଛି ପଚାରୁ ନାହିଁ, ଉଭୟ ପାର୍ଟିକୁ ଖାଲି ପଚାରୁଛି ତୁମେ ରାଜି ହେବ କି ନାହିଁ। ଯଦି ଆମର ଗୋଟେ ଲୋକ ଯଦି ଭୁଲ କରିଛି ବୋଲେ ସିଲିଣ୍ଡର ହେଲେ ହିଁ କ୍ଷମା ଦିଆଯିବ। ଆହୁରି ପୋଲିସକୁ ଆଗା ଏଇଟା କରି ମାରି କହୁଛି ବୋଲେ ସେ ତାର ଜାଣିଦେଲେ ତାର ସେଇଟା। ଏବେ କିଛିଟା ଯଦି ସେ ଅନୁତାପ କରି ବାପା ପୁନର୍ବାର ଏଇଟା କାହିଁକି ମୁଇଁ କରୁଛି, ମୁଁ ନିଜକୁ ପାଳକ ହେଇକି କାହିଁକି, ଆଉ ଆଗାମୀ ପିଢ଼ି ମାନେ ସେମିତି ଭାଇ ଭାଇ ହିସାବରେ ଯଦି ମିଶିଥିବୁ, ଆଉ ସେ ଗୋଟେ ଟେରା ମନୁଷ୍ୟ କାହିଁକି ଏଇଟା ମୁଇଁ କରିବାକୁ ପଡ଼ୁଛି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।